ମହେନ୍ଦ୍ର ମାନ୍ଧାତା, ବଞ୍ଚିବାକୁ ଚାହୁଁଛନ୍ତି ନା ମରିବାକୁ? ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତ ପ୍ରପର୍ଟି ମୋ ନାଁରେ ୱିଲ୍ କରିଦିଅନ୍ତୁ।
ନା, ମୁଁ ତୋତେ ଇଞ୍ଚେ ହେଲେ ବି ଜାଗା ଦେବିନି।
ମହେନ୍ଦ୍ର ମାନ୍ଧାତା।
ହଁ, ମୁଁ ମହେନ୍ଦ୍ର ମାନ୍ଧାତା। ମୁଁ ମରିଯିବାକୁ ବିଶ୍ୱାସ କରେ, ହେଲେ ଭାଙ୍ଗିଯିବାକୁ ନୁହଁ। ତତେ ଭଲ ଭାବି ଆଣି ଏ ରାଜଉଆସରେ ରଖିଥିଲି, ମୋ ଝିଅ ସହିତ ବାହା ଦେଇଥିଲି, ହେଲେ ତୁ ଶେଷରେ ଏ ରାଜ ସମ୍ପତ୍ତି ଉପରେ ଲୋଭ କଲୁ।
ଲୋଭ, ସେଇ ଲୋଭ ତ ଆଜି ମତେ ରାଜଉଆସର ନିକଟତର କରିଛି। ମାନିନୀକୁ ମ୍ୟାରେଜ କରିବା, ତମ କମ୍ପାନୀକୁ ଆଗକୁ ନେବା, ଏସବୁ ପଛରେ କେବଳ ରାଜାଙ୍କ ସମ୍ପତ୍ତି ଉପରେ ମୋର ଲୋଭ। ଆଉ ଗୋଟେ କଥା, ଯୋଉଦିନ ମଲ୍ଲାର ମାନ୍ଧାତା ମରିଗଲା, ସେଦିନ ବେଶୀ ଖୁସି ହେଇଥିଲି ମୁଁ, କାରଣ ମୁଁ ଭାବି ନେଇଥିଲି ସବୁ ସମ୍ପତ୍ତି ମୋ ହାତ ମୁଠା। ହେଲେ ଆଜି ମୋ ହାତ ଖାଲି, ଏକଦମ ଖାଲି। କୁହନ୍ତୁ, ଏଥିରେ ସାଇନ୍ କରିବେ କି ନା?
ସାଇନ୍ କରିବିନି। ବେଶୀ ଚାଲାକି ଦେଖେଇଲେ ମୁଁ ତତେ କୁକୁର ଭଳିଆ ଗୁଳି କରିଦେବି।
ସେମିତି କଲେ ଆପଣ ଝିଅ ରାଣ୍ଡ ହୋଇଯିବ। ବରଂ ଭଲ ହବ ଏଇଥିରେ ଗୋଟେ ସାଇନ୍ କରିଦିଅନ୍ତୁ।
ନା, ତୋ ଭଳି ଗୋଟେ ଷ୍ଟାଣ୍ଡାର୍ଡଲେସ୍କୁ ମୁଁ ମୋ କାଣି କଉଡ଼ିରେ ବି ଦେବି, କାଣି କଉଡ଼ି ଦେବି।
ନୋ ଷ୍ଟାଣ୍ଡାର୍ଡଲେସ୍, ଷ୍ଟାଣ୍ଡାର୍ଡଲେସ୍ ମୁଁ।
ତୁ ପୁଣି ଏ ରାଜା ମହେନ୍ଦ୍ର ମାନ୍ଧାତା ଉପରକୁ ହାତ ଉଠେଇଦେଲୁ। ଏ ନନସେନ୍ସ, ତୋ କଥା ମୁଁ ବୁଝିବି।
ତମେ ରାଜା ହେଲେ ବି ମୁଁ ରାଜାଙ୍କ ଜ୍ୱାଇଁ।
ତୁ ରାଜା ଘର ଜ୍ୱାଇଁ ନୁହଁ, ରାଜା ଘରର କୁକୁର।
ତମେ ଏତେ ଶୀଘ୍ର ଏ କୁକୁରଟାକୁ ଜାଣିପାରିଲ ମାନେ ମ୍ୟାଡ଼ାମ? ଏଇଠି ବିଦେଶୀ ନୁହଁ, ଖାଣ୍ଟି ଦେଶୀ କୁକୁର। ବାବୁକୁ ଟିକେ ବୁଝେଇ ଦିଅ, ମନେ ପୁରା ମାଉଁସ ଉଠେଇ ନେଇଯିବି।
ଏ ଚୁପ୍ କର। ଯୋଉ ରାଜା ଘରେ ପଶି ତୁ ଲାଞ୍ଚ ହଲଉଛୁ, ତାଙ୍କ ମାଉଁସ ଉଠେଇବୁ, ଏତେ ସାହସ ତୋର? ଡାଡି, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଭିତରୁ ବନ୍ଧୁକ ନେଇ ଆସିଛି, ଆପଣ ଏଟାକୁ ସୁଟ୍ କରିଦେବେ।
ନାଇଁ, ମୁଁ ଏଇଟାକୁ ସୁଟ୍ କରିପାରିବିନି, କାରଣ ସମ୍ପର୍କଟା ମୋ ହାତ ଦିଟାକୁ ବାନ୍ଧି ଦେଇଛି।
ବେଶୀ ଚାଲାକି ନ ଦେଖେଇ ଏଥିରେ ସାଇନ୍ କରିଦିଅ।
ନା।
ସାଇନ୍ କର କହୁଛି।
କରିବିନି, ମୁଁ ସାଇନ୍ କରିବିନି। ନା, କରିବିନି।
ଆଉ ଗୋଟିଏ ଟାର୍ଗେଟ। ଆବେ ରେଖା, କଇଁକୁ ନେଇଆ। ମା କଇଁ ନେଲୁ ନେଲୁ, ଏଥିରେ ଗୋଟେ ସାଇନ୍ କରିଦେଲୁ।
ନା, ସେଥିରେ ମୁଁ ସାଇନ୍ କରିବିନି, ବରଂ ଯାହା ସମ୍ପତ୍ତି ମୁଁ ତାଙ୍କୁ ଫେରେଇ ଦେବି।
ତାହେଲେ ତୁ ମରିବୁ।
ମାର ମତେ, ମାର, କାଟ, ହାଣ, ଯାହା କଲେ ବି ମୁଁ ସେଥିରେ ସାଇନ୍ କରିବିନି।
ଏ ମାରିଦେବି ତୋତେ, ମାରିଦେବେ। ସାଇନ୍ କରିବୁନି? ବ୍ୟାକ୍।
ନା, ମୁଁ ସାଇନ୍ କରିବିନି।
ସାଇନ୍ କରିବୁନି? ସାଇନ୍ କରିବୁନି ତୁ? ସାଇନ୍ କର କହୁଛି।
ରାଜି ହେଇଯିବୁ। ରାଜି ନ ହବାର ବାଟ ତ ନାହିଁ ତୋ ପାଖରେ।
ବାଟ ଅଛି ବିଟୁ ବାବୁ, ବାଟ ଅଛି। ଆଉ ସେ ବାଟଟା ମଶାଣିକୁ ପଡ଼ିଛି। ମୁଁ ପଛେ ରାଜଉଆସରୁ ମଶାଣିକୁ ଚାଲିଛି, ତମ କଥାରେ କେବେ ବି ରାଜି ହେବେନି। ଆସ ଆସ ବିଟୁ ବାବୁ, ମୁଁ ବି ଦେଖିବାକୁ ଚାହେଁ ରାଜାର ଅଇଁଠା ଚାଟୁଥିବା କୁକୁରର ତାକତଟା କେତେ। ମୁଁ ବସ୍ତିରେ ବଡ଼ ହେଇଛି, ମାଟି ହାଣିଛି, ଖରା ବର୍ଷା ଶୀତ କାକରକୁ ଖାଇ ଖାଇ ବସ୍ତି ଝିଅର ଚମଡ଼ାଟା ତମ ଚମଡ଼ା ଠାରୁ ବେଶ ଟାଣ ହେଇଯାଇଛି। ମାରା, ତମେ ଯଦି ମୋତେ ରାଜି କରେଇଦବ ନା, ତାହେଲେ ମୁଁ ଠିକ୍ ଜାଣିବି ତମେ ଜଣେ ଅଣ୍ଡିରି ପୁଅ।
କ'ଣ କହିଲୁ? ମଣ୍ଡିରା କି ମାଇଚିଆ ଜାଣିବାକୁ ଚାହୁଁଛୁ ନା? ଜାଣିବାକୁ ଚାହୁଁଛୁ ନା? ସାଇନ୍ କରିବୁ?
ନା, କରିବିନି, ନା, କରିବିନି। ଭାଇ, ତମେ କଲେକ୍ଟର ହବା କଥା ମୁଁ ମାମାଙ୍କ ଠାରୁ ଶୁଣି ସାରିଛି। ତମେ ଠିକ କରିଛ, ତମେ ଠିକ ସମୟରେ ଆସି ପହଞ୍ଚ, ତା ନହେଲେ ଏ କୁକୁର।
ତୋ ବ୍ୟସ୍ତ ହନା ମାଲିନୀ, ମୁଁ ଠିକ ସମୟରେ ପହଞ୍ଚାଇଛି। ମିଟୁ, ତୋ ଘର କୋଉଠି କିରେ?
ମୋ ଘର କଟକ।
ଆରେ, କଟକଟା ଠିକ ସେ କହୁନୁ, ତୋ ଘର କୋଉଠି?
କହୁଛି ତ କଟକ। ଆଉ କଣ ରାମ ଭାବିଛୁ ନା କଣ? ମୋ ଘର କଟକ।
କଟକ ଯିବା ପାଇଁ ତମର ପଇସା ଅଛି?
ପଇସା କୋଉଠି ଆସିବ? ସେଦିନ ତ ପଇଲେ କିଛି ନାହିଁ ଏଠି, ଆଉ ଖାଲି ମାଡ଼ ଗାଳି ଖାଇ ସରା, ଆଉ କିଛି ନାହିଁ।
ତାହେଲେ ଶୁଣ, ଏ 500 ଟଙ୍କା ରଖ, ସିଧା କଟକ ଯିବୁ। ଆଉ ଦିନେ ତତେ ଏ ରାଜବାଟୀ ଭିତରେ କି ରାଜବାଟୀ ବାହାରେ କେବେ ବି ଦେଖିବିନି। ଆଉ ଯଦି ଦେଖେ, କୁକୁରକୁ ପିଟିଲା ଭଳିଆ ତତେ ଗୁଡାଇ ଗୁଡାଇ ପିଟିବି। ଚୁପଚାପ ଏଠୁ ଚାଲିଯା।
ଚୁପ ରହ ଶଳା। ଶଳା, ତୁ ରାଜା ଘର ଢୋଲିଆଟା।
ଆରେ, କେତେବେଳେ ମୁଁ ଢୋଲିଆ ଥିଲି?
ନାଇଁ।
କେତେବେଳେ ମୁଁ ଢୋଲିଆ ଥିଲି, ହେଲେ ଏବେ କଲେକ୍ଟର ଚନ୍ଦ୍ରଚୂଡ଼ ଦାସ।
ତାମାନେ ଡିଷ୍ଟ୍ରିକ୍ଟ କଲେକ୍ଟର?
ହଁ, କଣ ହେଲା? ଆରେ, କଲେକ୍ଟର ନାଁ ଶୁଣୁ ଶୁଣୁ ତୋ ଦେହରୁ ଗମ ଗମ ଝାଳ ବହୁଛି, ବୁଝିଲୁ ନା? ତତେ ହାତରେ କି ଗୋଡ଼ରେ ଦେବି, କେବଳ ସେଇ କଥା ଭାବୁଛି। ଚୁପଚାପ ଏଠୁ ଚାଲିଯା, ଯା କହୁଛି।
ମୁଁ ଯିବିନି ଏଠୁ। ମୁଁ ଏ ଘର ଜ୍ୱାଇଁ, ତୁ ଶଳା ଢୋଲିଆଟା। ମୁଁ ଯିବି କୁଆଡ଼େ? ଯିବାର ତ ତୁ ଯା, ମୁଁ ଜମା ଯିବିନି, ମୁଁ ଏଇଠି ବସି।
କଣ କହିଲୁ? ତୁ ଏଠୁ ଯିବୁନୁ? ଯିବୁନୁ ଏଠୁ ତୁ? ଏ ସିକ୍ୟୁରିଟି, ସିକ୍ୟୁରିଟି, ଏଇଟାକୁ ନେଇ ସିଧା ଥାନାରେ ହ୍ୟାଣ୍ଡ ଓଭର।
କିଛି ଭଲ କଲୁନି ବା ଢୋଲିଆ। Just wait.
Daddy, daddy, ଏଥର ଆସ, ସେ ଇଡିୟଟଟା ଏଠୁ ପଳେଇଲାଣି।
ଆରେ ମା, ଏସବୁ ସମ୍ଭବ କେମିତି ହେଲା?
ଏସବୁ ସମ୍ଭବ ହେଲା କଲେକ୍ଟରଙ୍କ ପାଇଁ।
କଲେକ୍ଟର? ହେଲେ କାହାନ୍ତି ସେ?
ଏଇ ତ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି।
ନମସ୍କାର। ଓ, ଆପଣ ତାହେଲେ ଡିଷ୍ଟ୍ରିକ୍ଟ କଲେକ୍ଟର?
ହଁ ରାଜା ସାହେବ। କିଏ କହିବ କେତେବେଳେ କାହାର ପବନ କୋଉଠି ପଡ଼ିଥିବ?
କାହା ପାଦ କୋଉଠି ପହଞ୍ଚିବ, ସେ କଥା କିଏ କହିବ? ଏଇ ଦେଖନ୍ତୁ ନା, ମୋ ଭାଗ୍ୟର ଗୁଡ଼ିଟା କାଲି ଆପଣଙ୍କ ଉଆସ ଭିତରେ ଉଡ଼ୁଥିଲା, ହେଲେ ଆଜି ଆକାଶରେ ଉଡ଼ୁଛି, ଆକାଶରେ ଉଡ଼ୁଛି ରାଜା ସାହେବ।
ହଁ, ମୁଁ ଦେଖୁଛି, ଦେଖୁଛି କଲେକ୍ଟର ସାହେବ, ଆପଣଙ୍କର ଗୁଡ଼ିଟା ଏତେ ଉପରେ ଉଡ଼ୁଛି ଯେ ମୁଁ ଯେତେ ଚେଷ୍ଟା କଲେ ବି ତାକୁ ଚାହିଁ ପାରୁନି, ମୋ ଆଖି ତା ଯାକେ ଯାଇପାରୁନି। ହେଲେ ଗୋଟେ କଥା କହିବି କଲେକ୍ଟର ସାହେବ?
ହଁ, କୁହନ୍ତୁ ରାଜା ସାହେବ।
ସେଦିନ ଏଇ ରାଜଉଆସ ଭିତରେ ମୁଁ ଆପଣଙ୍କୁ ଏତେ ଅପମାନ ଦେଲି, ତଥାପି ତମେ ଆଜି ମୋତେ ସାଲୁଟ୍ କଲ। ହେଲେ ଆଉ ଗୋଟେ କଥା, ସେଦିନ ଏଇ ରାଜଉଆସ ଭିତରେ ମୁଁ ତମକୁ ଯେତିକି ପିଟିଥିଲି, ତମେ ତମ ପାଦର ଜୋତା ଖୋଲି ମୋ ପିଠିରେ ସେତିକି ବସେଇ
ରାଜା ସାହେବ,
ସେତକ ହେଇଗଲେ ହୁଏତ ଏ ରାଜାର ଗର୍ବ ଅହଙ୍କାରଟା ଭାଙ୍ଗି ଚୁର ମାର ହେଇଯିବ।
ଆପଣ ଏ କ'ଣ କହୁଛନ୍ତି? ଯେତେ ଯାହାହେଲେ ଆପଣ ପରା ରାଜା ମହେନ୍ଦ୍ର ମାନ୍ଧାତା।
ନାଇଁ, ମୁଁ ରାଜା ମହେନ୍ଦ୍ର ମାନ୍ଧାତା ନହେଇ ଦାସିଆ ଢୋଲିଆ ହେଇଥିଲେ ଭଲ ହେଇଥାନ୍ତା। ସେତିକ ହେଇଥିଲେ ଆପଣଙ୍କ ଭଳି ପୁଅ ମୁହଁରୁ ମୋ ବାପା ଡାକ ଶୁଣିବାକୁ ପାଇଥାନ୍ତି। କାହିଁକି କାହିଁକି କେଜାଣି ଆପଣଙ୍କ ଠାରୁ ବାପା ଡାକ ଶୁଣିବା ପାଇଁ ମୋ ମନ ଭାରି ବ୍ୟାକୁଳ ହଉଛି। ମତେ ଥରେ ବାପା ବୋଲି ଡାକିବେନି?
ହ୍ୟାଲୋ, what? ମିଟୁ ଫେରାର ହେଇଯାଇଛି? ପଇସା, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇ ପହଞ୍ଚୁଛି। ମୁଁ ଆସୁଛି ରାଜା ସାହେବ, ମୁଁ ଆସୁଛି।
ହେଲେ ମୋ ପ୍ରଶ୍ନର ଉତ୍ତର ଦେଇଗଲେନି ଯେ।
ଦେଖନ୍ତୁ ରାଜା ସାହେବ, ମୁଁ ବର୍ତ୍ତମାନ ବ୍ୟସ୍ତ ଅଛି, ମୁଁ ପରେ ଏ ବିଷୟରେ କଥା ହେବି। ହଁ, ମାନିନୀ, କଇଁକୁ ନେଇ ବସ୍ତିକି ଆସ। ମୁଁ ଆସୁଛି ରାଜା ସାହେବ, ଆସୁଛି।
ଠିକ ଅଛି।